ଜ୍ୟୋତିଷ ଶାସ୍ତ୍ର ଆଧାରରେ ଲୋକେ ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଲୋକେ ସେହି ଅନୁସାରେ ନିଜକୁ ସୁଧାରି ନେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ହେଉଛି କାନ୍ଦିବାର ଦିନ ହେଲା ଶେଷ। 2020ରୁ 2031 ମଧ୍ୟରେ ଏହି ରାଶିଙ୍କର ଜୀବନରେ ହେବ ଖାଲି ଖୁସିର ବର୍ଷା। ତେବେ ଦର୍ଶକ ବନ୍ଧୁ, କେଉଁ ସେଇ ଭାଗ୍ୟଶାଳୀ ରାଶି ତାହା ତ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ଏବେ ରହିଛି ପ୍ରଥମରୁ ହିଁ ରହିଛି ବୃଷ ରାଶି ଓ କୁମ୍ଭ ରାଶି। 2020ରୁ ନେଇ 2031 ମଧ୍ୟରେ କୁବେର ଦେବଙ୍କର କୃପାରୁ ଆପଣଙ୍କ ଉପରେ ଭଲ ରହିବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରୁ ସଫଳତା ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଅଧିକ ସମର୍ଥନ କରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ହେବ। ଅଟକି ରହିଥିବା କାର୍ଯ୍ୟ ପୂରା ହେବ ଏବଂ ସରକାରୀ ଚାକିରିଆଙ୍କୁ ମଧ୍ୟ ପ୍ରମୋସନ୍ ମିଳିବାର ଯୋଗ ରହିଛି। ଏବେ ରହିଛି ମକର ରାଶି ଆଉ ମୀନ ରାଶି। 2020ରୁ 2031 ମଧ୍ୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳ ହେବ। କୁବେର ମହାରାଜଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଅଛି। ଆପଣ ନିଜର ଜୀବନସାଥୀଙ୍କୁ ଅଧିକ ସମର୍ଥନ କରିବେ। ସମାଜରେ ଆପଣ ନିଜର ପରିଚୟ କରିପାରିବେ। ମାତା ବୈଷ୍ଣବଙ୍କ ନାମରେ ଆପଣ ଯାହା କରିବେ ସେଥିରେ ସଫଳତା ହେବ। ଯୋଜନା ଅନୁସାରେ ହିଁ ଆଗାମୀ ଦିନରେ ଏହା ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଏହି ରାଶିରେ ଯାଉଛନ୍ତି, ତାହେଲେ ଆପଣମାନେ ନିଜର ନାମ, ନିଜର ରାଶିର ନାମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର ଏବଂ ମତାମତ ବି କମେଣ୍ଟରେ ଲେଖିପାରିବେ। ଏବଂ ଏମିତିକା ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରି ରଖନ୍ତୁ। ରହୁଛୁ, ନମସ୍କାର।